ଚାନ୍ଦବାଲିରେ ପୁଣି ଲଜ୍ଜା। ଚାନ୍ଦବାଲିରେ ଜଣେ ନାବାଳିକା କଲେଜ ଛାତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗର ସପ୍ତାହେ ନ ପୂରୁଣୁ ପୁଣି ଜଣେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ବ୍ଲକ ଦୋସିଙ୍ଗା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ମାର୍କେଟରୁ ଫେରୁଥିବା ବେଳେ ଜଣେ ନାବାଳିକାକୁ ଦୁଇ ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତ ହେଲେ ତାପସ ସାହୁ ଓ ଦୀପକ ଖଟୁଆ। ଏମାନେ ନାବାଳିକାଙ୍କୁ ଏକ ବାଇକ୍ରେ ନିଛାଟିଆ ସ୍ଥାନକୁ ଟେକି ନେଇଥିଲେ। ଏନେଇ ପରିବାର ଲୋକେ ଧାମରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ନାବାଳିକାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
କାଲି ଗୋଟେ ରିପୋର୍ଟ ହେଇଥିଲା ଧାମରା ଥାନାରେ, ଗୋଟେ ରେପ୍ କେସ୍ ହେଇଛି। ସେଥିରେ କେସ୍ ନମ୍ବର 63/2019। ଆଉ ସେଥିରେ ଆସାମୀ ବି ଗିରଫ ହୋଇଛନ୍ତି। ଆଜି କୋର୍ଟ ଚାଲାଣ ହେବେ। ଗୋଟେ ନାବାଳିକା ଝିଅକୁ ସେମାନେ ରେପ୍ କରିଥିବା ଅଭିଯୋଗ ହେଇଛି।